ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ମୁଁ ବହୁତ ବଢ଼ିଆ ଜିନିଷଟେ ଆଣିଛି। ଏଇଟା ହେଲା ତରଭୁଜ। ତରଭୁଜର ଚୋପା କିଛି ଆଣିଛି। ତ ଏଇ ତରଭୁଜ ଚୋପା ଦେଇକି ଆମେ ଗଛରୁ କେମିତି ଫୁଲ ପାଇବା, ଚାଲନ୍ତୁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଉପାୟଟିଏ ବତେଇବି। ହେଉଛି ମନ୍ଦାର ଗଛ ପାଇଁ ଆଉ ଗୋଟେ ଅଦରକାରୀ ଜିନିଷରୁ ଗୋଟେ ହେଭି ପ୍ରୋଟିନ୍ ଭାବରେ ଆମେ ଗଛକୁ ଦେବା। ତ ଏଇ ପ୍ରୋଟିନ୍ଟା ବନେଇବା ବି ବହୁତ ସହଜ, ଆଉ ଏଇଟା ବି ଗୋଟେ ଅଦରକାରୀ ଜିନିଷରୁ। ମୋର ଭିଡ଼ିଓରେ ମୁଁ ସବୁବେଳେ ଆପଣଙ୍କୁ ଘରର କୌଣସି ୱେଷ୍ଟେଜ୍ ଜିନିଷରୁ ତିଆରି କରିକି ଗଛକୁ ହେଭି ପ୍ରୋଟିନ୍ ଯୋଗାଇଥାଏ, ଆଉ ଗଛକୁ ନାଇଟ୍ରୋଜେନ୍, ନ୍ୟୁଟ୍ରିସନ୍, ନାଇଟ୍ରୋଜେନ୍, ତା ସାଥିରେ ଫସ୍ଫରସ୍ ଏସବୁ ଯୋଗାଇଥାଏ। ତ ଆଜି ଏଇଥିରେ ବି ମଧ୍ୟ କେତେ କ'ଣ ମାତ୍ରା ଅଛି ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍, ଆଜି ଆପଣମାନଙ୍କୁ ଡିଟେଲ୍ ଉପରେ ଜଣେଇବି। ତା ସାଥିରେ ଆମେ ଏଇ ଅଦରକାରୀ ଚୋପାକୁ କେମିତି ବ୍ୟବହାର କରିବା ସେ ବିଷୟରେ ଚାଲନ୍ତୁ ଆଜି ଏଇ ବ୍ଲଗ୍ରେ ଜାଣିବା। ତ ନମସ୍କାର, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ତରଭୁଜରେ ବହୁତ ବଢ଼ିଆ ଉପାୟଟେ ବତେଇବି, ତ ସେଥିପାଇଁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୋର ଏଠି ତରଭୁଜ ମୁଁ କିଛିଟା ଏଠି ଖିଆ ହେଇଥିଲା, ଯେଉଁ ୱେଷ୍ଟେଜ୍ ଚୋପା ଅଛି ତ ତାକୁ ହିଁ ଆଣିଛି, ଆଉ କିଛି ଖିଆ ହେଇନି ତାକୁ ବି ମଧ୍ୟ ଆଣିଛି। ତ ଏଟାରେ କିଛି କାମ ନାହିଁ, ଏଇଟା ଖାଇସାରିଲା ପରେ ତାର ଚୋପାରେ ହିଁ ମୋର କାମ। ତ ଏଟାକୁ ମୁଁ ରଖିଦେବି, ସାଇଡ଼୍ କରିନେବି। ଏବେ ଏଇ ଚୋପାକୁ ହିଁ ନେବା। ଏବେ ଆମେ ଏକୁ ସବୁ ଛୋଟ ଛୋଟ ଖଣ୍ଡ କରିଦେବା। ତରଭୁଜ ଚୋପା ଗୁଡ଼ାକ, ଚୋପା ସହିତ ଏଇ ଯେଉଁ ଧଳାର ଯେତିକି ତାର ଅଛି ନା, ମାନେ ଧଳା ଶସ ଟାଇପ୍ର, ତ ଏଗୁଡ଼ା ଜମା ଫିଙ୍ଗିବେନି। ଏସବୁ ବହୁତ ବଢ଼ିଆ କାମରେ ଆସିବ ଆମ ଗଛ ପାଇଁ। ମନ୍ଦାର ଗଛର ଆମର ଗଛର ଗ୍ରୋଥ୍ ପାଇଁ ଯେତିକି ହେଲ୍ପ କରିବ, ଗଛର ମାଟି ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ ଆମର ତରଭୁଜ ଚୋପା ଦେବା। କାରଣ ତରଭୁଜ ଚୋପାରେ ଅଛି ପୋଟାସିୟମ୍ ସହିତ ଫସ୍ଫରସ୍, ଆଉ ତା ସାଥିରେ ପରେ ହାଇ ଲେଭେଲର ଥାଏ ନ୍ୟୁଟ୍ରିସନ୍, ଯେଉଁଥିରେ ଅଛି ଭିଟାମିନ୍ ବି ଆଉ ଏ। ଭିଟାମିନ୍ ବି ଆଉ ଏର କାମ ହେଲା ଗଛର ଗ୍ରୋଥ୍ ପାଇଁ, ଆଉ ତା ସାଥିରେ ମାଟିର ଗ୍ରୋଥ୍ ପାଇଁ, ମାଟିର ଟେକ୍ସଚରକୁ ପିଓର ରଖିବା ପାଇଁ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଏଠି ତରଭୁଜର ଯେତିକି ବି ଚୋପା ଖାଇସାରିଲା ପରେ ଘରେ ନା ସବୁ ନେଇ ଆସିଥିଲି ଖଣ୍ଟି ଖାଣ୍ଟିକି, ଆଉ ଭାବିଲି ଏକୁ ଗଛରେ ଆଡ଼୍ କରିବି ଆଉ ମୋର ଗଛକୁ ହେଲ୍ଦି ରଖିବି। ତରଭୁଜ ଚୋପାରେ କ'ଣ, ତରଭୁଜରେ ବି ମଧ୍ୟ ଭିଟାମିନ୍ ବହୁତ ହାଇ ଲେଭେଲରେ ଥାଏ, ଯେଉଁଥିପାଇଁ ଆମ ଦେହ ପାଇଁ ବି ବହୁତ ଭଲ ହୋଇଥାଏ, ସ୍କିନ୍ ପାଇଁ ବି ବହୁତ ଭଲ ହୋଇଥାଏ, ଆଉ ତା ଦ୍ୱାରା ଆମ ଗଛ ପାଇଁ ବି ବହୁତ ଭଲ ହୋଇଥାଏ। ଆଉ ଏଇଟା ବହୁତ ଜଲ୍ଦି ଡିକମ୍ପୋଷ୍ଟ ହେଇଥାଏ, କିନ୍ତୁ ଏଥିରେ ଦେବା ଦ୍ୱାରା ଆମ ଗଛରେ ଫୁଲର ଧରଣ ବଢ଼ାଏନି, କିନ୍ତୁ ଗଛର ଗ୍ରୋଥକୁ ଦୁଇଗୁଣା ବଢ଼େଇଥାଏ। ଏଇଟା ବହୁତ ଜଲ୍ଦି ସ୍ପିଡ଼ି କାମ କରେ। କିଛିଟା ମୁଁ ହେଉଛି ଖଣ୍ଡ କରିନେଇଛି ତରଭୁଜ ଖଣ୍ଡ। ଏବେ ଏକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। କିଛିଟା ବଡ଼ ଅଛି, ତାକୁ ବାଛିକି କାଟିଦେବା। କେବଳ ରୋଷେଇ ଘରୁ ଯାହା ଯେତିକି ପରିବା ଚୋପା, ଫୁଲ ଗଛର ଫୁଲ ବା ମଉଳା ଫୁଲ ବା ଠାକୁର ଘରୁ ବାହାରୁଥିବା ଫୁଲ, ଏଇସବୁରେ କେବଳ ପ୍ରୋଟିନ୍ ଆମ ଗଛକୁ ଦେଇପାରିବା ତାହା ନୁହେଁ, ଆମେ ବଜାରରୁ ଆଣୁଥିବା ଫଳର ବି ଚୋପାରୁ ବି ଆମେ ବହୁତ ପ୍ରୋଟିନ୍ ଯୋଗାଇ ପାରିବା। ତା ସାଥିରେ ଆମେ ଯେଉଁ ଡାଲି ଜାତୀୟ ଜିନିଷ ଆଣୁଛନ୍ତି, ସୋୟା ବଡ଼ି, ଚାଉଳ, ଏସବୁରୁ ବି ମଧ୍ୟ ଆମ ଗଛକୁ ବହୁତ ସାରା ନ୍ୟୁଟ୍ରିସନ୍, ନାଇଟ୍ରୋଜେନ୍, ଫସ୍ଫରସ୍, ତା ଜିଙ୍କ, ତା ସାଥିରେ ପୋଟାସିୟମ୍, ଆଉ ତା ସାଥିରେ ବହୁତ ମାତ୍ରାରେ ଭିଟାମିନ୍ ଆଉ କ୍ୟାଲସିୟମ୍ ଯୋଗାଇ ପାରିବା। ତ ଏଥିରେ ମୁଁ ହେଉଛି କିଛି ବି ଆଡ଼୍ କରିବିନି, ତ ଏକୁ ନର୍ମାଲ୍ ହିଁ ଆଡ଼୍ କରିବି, ଯେଉଁଟା ଖାଲି ୱାଟରମେଲନ୍ ଆମେ ଯଦି ଏଇଭଳି ଡାଇରେକ୍ଟ ଦେଇପାରିବା ନା, ଇଏ ଡିକମ୍ପୋଷ୍ଟ ବହୁତ ଜଲ୍ଦି ହେଇଥାଏ, ଡିକମ୍ପୋଷ୍ଟ ସାଙ୍ଗେ ସାଙ୍ଗେ ହେଇଯିବ। ତରଭୁଜ କେବଳ ଗଛର ପ୍ରୋଟିନ୍ ପାଇଁ ୟୁଜ୍ କରନ୍ତି ତାହା ନୁହେଁ ସାଙ୍ଗମାନେ, ଏଇ ତରଭୁଜର ୱେଷ୍ଟେଜ୍ରୁ ନା ଆମେ ବହୁତ ବଢ଼ିଆ ଗୋଟେ ବିଷ ତିଆରି କରିପାରିବା, ଯେଉଁ ବିଷ ଆମ ଗଛର ପୋକ ଭଗେଇବାରେ ବହୁତ ହି ଫାଷ୍ଟ କାମ କରିବ। ତ ଏଇ ତରଭୁଜକୁ ଆମେ କେମିତି ବ୍ୟବହାର କରିବା ତାର ପ୍ରୋସେସ୍ ଟିକେ ଅଲଗା ଥାଏ, ଯେମିତି ମୁଁ ଆପଣଙ୍କୁ ସର୍ଟକଟ୍ ଉପରେ ବତେଇ ଦେଉଛି କେମିତି ଏହାର ଗୋଟେ ବିଷ ତିଆରି କରିବେ। ଆପଣ ଏଇଭଳି ଛୋଟ ଛୋଟ ତରଭୁଜର ୱେଷ୍ଟକୁ ଆପଣ ଖଣ୍ଡ କରିଦେବେ, ଛୋଟ ଛୋଟ ଖଣ୍ଡ। ଏଇଭଳି ଖଣ୍ଡ କରିସାରିଲା ପରେ ତାକୁ ପାଣିରେ ଆପଣ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇକି ଫୁଟେଇବେ, 5ରୁ 7 ମିନିଟ୍ ପାଖାପାଖି ଫୁଟେଇବେ। ଫୁଟେଇ ନେଲା ପରେ ତା ଦେହରେ ମିଶାଇବେ ହାଲକା ଭାତ, ଯେଉଁଟାକି ଆପଣଙ୍କ ପାଖରେ ଉଷୁନା ଭାତ ବଳେଇଥିବ, ବଳକା ଭାତ, ତାକୁ ଫୁଟେଇବେ, ନହେଲେ ତା'ର କିଛିଟା ପାଣିକୁ ବି ଆପଣ ନେଇପାରିବେ। ବଳକା ଭାତରୁ ପାଣି ଯଦି ଆପଣ ପାଣି ଦେଇଥିବେ, ସେ ପାଣିକୁ ନେଇକି ମିଶାଇକି ୟାକୁ ଗୋଟେ ଜୁସ୍ କରିବେ। ଜୁସ୍ କରିକି ତାକୁ ହେଉଛି କ'ଣ କରିବେ ନା, ପରେ ଯେଉଁ ତରଭୁଜ ସିଝେଇକି ଆପଣ ରଖିଥିବେ, ତା'ର ଲିକ୍ୱିଡ଼ ତା ଦେହରେ ମିଶାଇକି ଆପଣ ଘୋଡ଼େଇକି ରଖିଦେବେ 3ରୁ 4 ଦିନ ତାକୁ ଛାଇ ଜାଗାରେ। ଜମାରୁ ବି ହାତ ମାରିବେନି କି ଜମାରୁ ବି ତା ଢାଙ୍କଣା ଖୋଲିବେନି, ପୁରାପୁରି ଥ୍ରେଡ଼୍ ଦେଇକି ଭଲ ଭାବରେ ଟାଇଟ୍ କରିକି ରଖିଦେବେ। 4 ଦିନ ପରେ ଦେଖିବେ ସେ ଗୋଟେ ବଢ଼ିଆ ଭାବରେ ଗୋଟେ ଅଲଗା ପ୍ରକାର ସ୍ମେଲ୍ କରୁଥିବ। ଟିକେ ବ୍ୟାଡ଼୍ ସ୍ମେଲ୍ ଆମ ପାଇଁ ସିନା ଲାଗିବ ଖରାପ ସ୍ମେଲ୍, କିନ୍ତୁ ସେଇଟା ଆମ ଗଛ ପାଇଁ ଗୋଟେ ବଢ଼ିଆ ବିଷ ତିଆରି ହେଇଯିବ, ଅର୍ଗାନିକ୍ ଉପରେ ବିଷ। ତ ଏଇଟା ତ ବହୁତ ବଢ଼ିଆ ବିଷ ହେଇକି ତିଆରି ହେଇଥାଏ। ଆପଣମାନଙ୍କୁ ଯଦି ଦରକାର ବି ତା'ର ଟିପ୍ସ, ତାହେଲେ ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଆଗକୁ ୟାର କେମିତି ବିଷ ତିଆରି କରାଯାଏ ତା ଉପରେ ଟିପ୍ସ ସେୟାର କରିବି। କିନ୍ତୁ ଆଜି ଯେଉଁ ମୁଁ ଟିପ୍ସଟା ସେୟାର କରୁଛି, ସେଇଟା ଆମର ଗଛର ପ୍ରୋଟିନ୍ ପାଇଁ, ଯେଉଁଟାକି ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇକି। ତ ଏବେ ମୋର ଦେଖନ୍ତୁ, ମୁଁ ଜାର୍ରେ ଭର୍ତ୍ତି କରିଦେଇଛି। ଏବେ ଏକୁ କପ୍ ଦେଇ ଦେଇକିରି, ମାନେ ତା'ର ଠିପି ଦେଇ ଦେଇକି ଜୁସ୍ କରିଦେବା। ଗଛ ପାଇଁ ବନିକି ରେଡ଼ି ହେଇଗଲା। ଗୋଟେ ଲିକ୍ୱିଡ଼ ବନେଇ ଦେଇଛି। ଏଇଟା ଏଭଳି ଟାଇପ୍ର ହେବ, ଟିକେ ଗଡ଼ଗଡ଼ିଆ। ତ ଏଇ ପେଷ୍ଟଟା ଏବେ ଆମେ ଗଛରେ ଆଡ଼୍ କରିବା। କେମିତି କ'ଣ, ଚାଲନ୍ତୁ ଦେଖାଉଛି। ଏବେ ଲିକ୍ୱିଡ଼ ବନେଇ ରେଡ଼ି ହେଇଛି। ଆଉ ଏଠି ମୁଁ ଅଳ୍ପ ପରିମାଣରେ ପାଣି ନେଇଛି। ସେଇ ପାଣିରେ ଏବେ ଏଇ ଲିକ୍ୱିଡ଼କୁ ପକାଇବା, ମିଶାଇବା। ମିଶାଇକି ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ଯାହା ବି ଯେତିକି ସବୁ ମିକ୍ସ ହେଇନାହିଁ, ଯେଉଁଟା ପେଷ୍ଟ ହେଇନାହିଁ, ତାକୁ ଆମେ ବାଛିକି କାଢ଼ିଦେବା। ଦେଖ, ବହୁତ ସାରା ହେଇଯାଇଛି, ଗୋଟେ ଗୋଟେ ରହିଯାଇଛି। ତାକୁ ଏଭଳି ଛାଣିକି କାଢ଼ିଦେବା। ତାକୁ ଅଲଗା ଆମେ ବ୍ୟବହାର କରିବା, ମାଟି ଖୋଳିକି ପୋତିବା, ସେ କମ୍ପୋଷ୍ଟ ହେଇଯିବ। ତ ଇଏ ବନିକି ରେଡ଼ି ହେଇଗଲା ଆମର ତରଭୁଜର ଲିକ୍ୱିଡ଼। ତ ଏବେ ଏକୁ ଆମେ କ'ଣ କରିବା, ତାକୁ ଆମେ ତାର ଠିପି ଦେଇଦେବା। ଠିପି ଦେଇଦେଇକି ଏଭଳିଆ ବାଲ୍ଟି ସହିତ ଆମେ 2 ମିନିଟ୍ ଭଳିଆ ଆମେ ଖରାରେ ତାକୁ ଛାଡ଼ିଦେବା। ଦେଖ, ଏଇଠି ଖରା ହେଉଛି, ଖରା ଜାଗାରେ ଆମେ ତାକୁ ବସେଇଦେବା ଡବାଟାକୁ। ହେଇଗଲା। ତ ଏବେ ଆମେ ତାକୁ ନେଇଯିବା। ତ ଏବେ କେମିତି କ'ଣ ବନିକି ରେଡ଼ି ହେଇଛି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖ, ଏଇଟା ଫେଣ ଫେଣ ଭଳିଆ ହେଇଯିବ। ତାକୁ ଏବେ ଆମେ ତାକୁ ଗୋଳେଇବା। ଦେଖ କେମିତି ହେଇଛି। ମୁଁ ମିଶେଇବି ଆଉ ଗୋଟେ ଲିକ୍ୱିଡ଼, ଯେଉଁଟାକି ମୋର ଆସିବ ଡାଲି ପାଣି। ତାପରେ ଏବେ ଗୋଟେ ଗୋଟେ ଗ୍ଲାସ୍ ଆମେ ଗୋଳେଇ ଗୋଳେଇକା ଆମେ ଗୋଟେ ଗୋଟେ ଗ୍ଲାସ୍ ଗୋଟେ ଗୋଟେ ଗଛରେ ଦେବା। ତ କେମିତି ରହୁଛି ଦେଖନ୍ତୁ। ଏଇଟା ମୋର ମନ୍ଦାର ଗଛ, ଏଇ ସବୁ ଯାକ ଗୋଟେ ଯାକ ଲାଇନ୍। ତ ଏଇଭଳିଆ ହାଲକା ହାଲକା କୁଡ଼ା ଖୁସା କରିଦେଇ ପାରିବେ, ନହେଲେ ଏଇଭଳିଆ ହାଲକା ହାଲକା ସାଇଡ଼ରୁ ମାଟି ଖୋଳିଦେବେ। ତରଭୁଜ ଚୋପା ପାଣି ଆପେ ଏଇଠି ସାଇଡ଼ରେ ଦେଇଦେବା ଗୋଟେ ଗୋଟେ ଗ୍ଲାସ୍। ତାପରେ ମାଟିକୁ ଦେଇଦେବା। ତାପରେ ଆଉ ଗୋଟେ ଗ୍ଲାସ୍ ଆଣିବା, ଏକୁ ଆମେ ଆଉ ଗୋଟେ ଗଛରେ ଦେବା। ଗଛର ଫୁଲ ବହୁତ ଆସିବ। ଆପଣ ଏଇଭଳି ଥରେ ବନେଇକି ଦିଅନ୍ତୁ, ଗଛରେ ଫୁଲର ମାତ୍ରା ବଢ଼େଇବ, ତା ସାଥିରେ ଗଛର ଗ୍ରୋଥ୍ ବି ବଢ଼େଇବ। ଆଉ ମନ୍ଦାର ଗଛରେ ସବୁବେଳେ ଧ୍ୟାନ ଦେବେ, ଏଇଭଳି ତଳୁ ବାହାରୁଥିବା କୁଆଁକୁ ସବୁବେଳେ ଟୁଙ୍କିକି ବାହାର କରିବେ, ଯେଉଁଗୁଡ଼ା ଗଛର ଗ୍ରୋଥ୍ କମେଇଦେବ। ତାପରେ ନା ଗଛ ଏଇକ୍ଷଣିକା 3 ଦିନ ପାଖାପାଖି ମାଟି ଓଦା ରହିବ।
ଆଉ ଗଛର ମାଟିର ନ୍ୟୁଟ୍ରିସନ୍ ବାଲାନ୍ସକୁ ବହୁତ ହାଇ ରଖିବ, ହାଇ ଲେଭେଲ୍ ରଖିବ, ଯେଉଁଥିପାଇଁ ଆମ ମାଟିଟା ବହୁତ ହି ପିଓର ରହିବ ଆଉ ଗଛକୁ ଗ୍ରୋଥ୍ କରିବାରେ ବି ମଧ୍ୟ ମାଟି ବହୁତ ହେଲ୍ପ କରିବ ଆମ ଗଛକୁ। ତା ସାଥିରେ କଢ଼ର ମାତ୍ରା ବି ବହୁତ ଅଧିକା ଆସିବ। ଯେତେବେଳେ ଆପଣଙ୍କ ଗଛର ମାଟି ହେଲ୍ଦି ରହିବ ନା, ଆପଣଙ୍କ ଗଛ ଅଟୋମେଟିକାଲି ଗ୍ରୋଥ୍ ଦେଖାହେବ, ଗ୍ରୋଥ୍ ଆସିବ। ଆମେ ଯେଉଁ ଦେଉଛନ୍ତି ୱାଟରମେଲନ୍ର ଜୁସ୍ ଦେଉଛନ୍ତି, ତ ଏଇ ୱେଷ୍ଟ ଜୁସ୍କୁ ନା ଆପଣ ସପ୍ତାହକୁ ଥରେ ଆଡ଼୍ କରିପାରିବେ, ନହେଲେ ଆପଣ 2 ସପ୍ତାହକୁ ଥରେ ଆଡ଼୍ କରନ୍ତୁ। ୟାର ବହୁତ ଜଲ୍ଦି ୟାର ମାନେ ୟାର ଡିଫରେଣ୍ଟ କିଛି ଦେଖିବାକୁ ପାଇବେ। ଆପଣଙ୍କ ଗଛର ରିକଭରି ଆସିବ, ଗଛର ଗ୍ରୋଥ୍ ବି ବହୁତ ହି ବଢ଼ିଆ ଆସିବ। ତା ସାଥିରେ ମାଟିର ଟେକ୍ସଚର୍ ବି ବହୁତ ହି ପିଓର ରହିବ, ବହୁତ ଭଲ ରହିବ ଆପଣଙ୍କ ଗଛର ମାଟି। କାହିଁକିନା ଆମେ ହେଉଛି ବଡ଼ ବଡ଼ ଗଛ ଯେଉଁ ଲଗାଉଛନ୍ତି, ଯେଉଁ ମନ୍ଦାର ଗଛ ଯେଉଁ ଆମେ ନର୍ମାଲ୍ ମାଟିରେ, ତ ସେଇଟା କ'ଣ ହେଉଛି, ସେଇଟା ମାଟିର ଯେମିତି ବହୁତ ହି ନାଇଟ୍ରୋଜେନ୍ ଆଉ ନ୍ୟୁଟ୍ରିସନ୍ ବାଲାନ୍ସ ନା ପିଓର ରହୁଛି, କାହିଁକିନା ସେଇଟା ମାଟି ତାକୁ ସଫିସିଏଣ୍ଟ ମିଳିପାରୁଛି। କିନ୍ତୁ ଆମେ ଏଇସବୁ ଯେହେତୁ ଛୋଟ ଛୋଟ କଣ୍ଟେନର୍ ଆଉ ଛୋଟ ଛୋଟ ପଟ୍ରେ ଲଗେଇଛନ୍ତି, ମାଟିର ମାତ୍ରା ଆମେ ସବୁବେଳେ ତ ଅଧିକା ଦେଇପାରୁନାହାନ୍ତି। ଆଉ ମୋର ଏଠି ଗଛର କୁଣ୍ଡର ଦେଖନ୍ତୁ, ମାଟି କେତେ କମ୍ ଲେଭେଲରେ ରହିଛି, 3-4 ଇଞ୍ଚ ଗ୍ୟାପ୍ରେ ରହିଛି। ଆଉ ଏଥିରେ ମୁଁ କୋକୋପିଟ୍ ମାଟି ଦେଇଛି। ଆଉ ୟାର ରୁଟ୍ ସିଷ୍ଟମକୁ ଇନକ୍ରିଜ୍ କରିବା ପାଇଁ, ରୁଟ୍ରୁ ଡେଭଲପ୍ ପାଇଁ ଆମେ ତରଭୁଜର ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇକି ଦେଲେ ମାଟି ବି ପିଓର ରହିବ, ରୁଟ୍ ସିଷ୍ଟମ୍ ବି ଇନକ୍ରିଜ୍ ହେବ, ରୁଟ୍କୁ ଗ୍ରୋଥ୍ ହେବ ରୁଟ୍ର। ତା ସାଥିରେ ହେଉଛି ଏଥିରେ ଆପଣ ଆପଲ୍ ଜୁସ୍ ଦେଇପାରିବେ, ଯେଉଁଟାକି ଆପଣଙ୍କର ସେଉର ଚୋପାକୁ ଜୁସ୍ କରି ଦେଇପାରିବ। ମନ୍ଦାର ଗଛର ଫୁଲ ଯେଉଁ ବାହାରୁଛି, ମଉଳା ଫୁଲ, ତାକୁ ବି ଜୁସ୍ କରିକି ଦେଇପାରିବ। ବାନାନା ପିଲ୍କୁ ବି ମଧ୍ୟ ଜୁସ୍ କରିକି ଦେଇପାରିବେ। ତା ସାଥିରେ ଆପଣ ଡାଳିମ୍ବ ପିଲ୍କୁ ବି ମଧ୍ୟ ଜୁସ୍ କରିକି ଦେଇପାରିବେ। ସବୁଥିରେ ନ୍ୟୁଟ୍ରିସନ୍ ହାଇ ଲେବୁଲ୍ ଅଛି ଆଉ ସବୁଥିରେ ଅଲଗା ଅଲଗା ପ୍ରୋଟିନ୍ ମିଳିଥାଏ ଆମ ଗଛକୁ। ଯେମିତି ଆମର କମଳା ଚୋପାରୁ ମିଳିଥାଏ ନାଇଟ୍ରୋଜେନ୍ ମିଳିଥାଏ, ତା ସାଥିରେ ଆମର ଯେଉଁ ଡାଳିମ୍ବ ଚୋପାରୁ ମିଳିଥାଏ ପୋଟାସିୟମ୍। ତ ସବୁଥିରୁ ଅଲଗା ଅଲଗା ମିଳିଥାଏ। ସେଥିପାଇଁ ଆପଣ ସବୁ ଗଛର ଆପଣ ସବୁ କିଛି ଆପଣ ଦେଇପାରିବେ। ଆଉ ଗଛର ପୋକ ଭଗିବାକୁ ଯଦି ଚାହୁଁଛନ୍ତି ବହୁତ ସର୍ଟକଟ୍ରେ, ତାହେଲେ ଆପଣ ଭାତକୁ ନହେଲେ ଚାଉଳକୁ ଆପଣ ହେଉଛି ଚାଉଳ ପାଣିକୁ ଆପଣ 3 ଦିନ ପାଖାପାଖି ତାକୁ ପୁରାପୁରି ଛାଇ ଜାଗାରେ ଘୋଡ଼େଇକି ରଖନ୍ତୁ, ଯେମିତି ଏୟାର ପାସ୍ କରିପାରିବନି। ସେମିତିକା ଡବାରେ, ଚକୋଲେଟ୍ ଡବାରେ ଟାଇଟ୍ କରିକି ରଖିବେ। ବହୁତ ବଢ଼ିଆ ଭାବରେ ସେ ଗୋଟେ କିନ୍ତୁ ବହୁତ ହି ହାର୍ଡ଼ ସେଣ୍ଟ ଆସିବ, ଯେମିତି ହାର୍ଡ଼ ସ୍ମେଲ୍ ଆସିବ, କିନ୍ତୁ ଗୋଟେ ଡ୍ୟାମେଜ୍ ହେଲା ଭଳିଆ। ମନ୍ଦାର ଗଛ ମୋର ଯେତିକି ବି ଏଠି ଲାଇନ୍ରେ ଦେଖୁଛନ୍ତି, ସବୁଯାକ ବହୁତ ଭଲ ଗ୍ରୋଥ୍ ଅଛି। ଆଉ ମୁଁ ତାକୁ ବର୍ଷକୁ ଥରେ ପ୍ରୁନିଂ କରେ। ବର୍ଷକୁ ଥରେ ପ୍ରୁନିଂ କରିକି ମୁଁ ଏମିତି ଭାବରେ ହିଁ ମୁଁ ତାକୁ ଫର୍ଟିଲାଇଜର୍ ଦିଏ, ଯେମିତି ଡାଳିମ୍ବ ଚୋପା, କଦଳୀ ଚୋପା, ମନ୍ଦାର ଗଛରୁ ଯାହା ଯେତିକି ଫୁଲ ବାହାରେ। ଆଗରୁ ବି ଏଠି ସେୟାର କରିଛି ମଉଳା ଫୁଲରୁ କେମିତି କ'ଣ ଗଛକୁ ପ୍ରୋଟିନ୍ ଯୋଗାଏ, ଯେମିତି ଗୋଟେ ଫର୍ଟିଲାଇଜର୍ ବନେଇକି। ତା ସାଥିରେ ଫିଟକିରି ପାଣି। ଫିଟକିରି ପାଣିରେ ଆମର ମାଟିର ଟେକ୍ସଚର୍ ବହୁତ ପିଓର ରହିବ। ସେଇଟା ଗଛର ଗ୍ରୋଥ୍ ଆଣେନି, କେବଳ ମାଟିର ପିଓର, ମାନେ ମାଟିର ଟେକ୍ସଚର୍କୁ ପିଓର ପାଇଁ ମୁଁ ଏଇଟା ଆଡ଼୍ କରିଥାଏ, ଯେଉଁଟା ଫିଟକାରି ପାଣିକୁ। ତା ସାଥିରେ ଆମ ମାଟିର ଗ୍ରୋଥ୍ ପାଇଁ ମୁଁ ଦେଇଥାଏ ଏମିତି ଭାବରେ ମୋର ୱାଟରମେଲନ୍ ଜୁସ୍। ଆଉ ତା ସାଥିରେ ଦେଇଥାଏ ଆମର ବହୁତ ସାରା ନ୍ୟୁଟ୍ରିସନ୍ ମିଳିବା ପାଇଁ ଆମେ ଗଛରେ ଦେଇଥାନ୍ତି ଯେଉଁଟା କଦଳୀ ଚୋପା। ତ ସବୁଥିରେ ବହୁତ ଅଲଗା ଅଲଗା, ଆପଣ ଥରେ ଟ୍ରାଏ କରନ୍ତୁ। ମୋର ସେଇଠି ଗୋଟେ ଟଗର ଗଛ ଦେଖିପାରୁଥିବେ, ଟଗର ଗଛ, ତା ପାଖରେ ସେପଟେ ଅଛି ଡାଇନିଥସ୍, ତା ପରଠୁ ଲାଗିକି ରହିଛି ମନ୍ଦାର। ଏଇଠି ଗୋଟିଏ ମଝିରେ ଅଛି ବ୍ରହ୍ମକମଳ। ଆଉ ବ୍ରହ୍ମକମଳ ଗଛର ଗ୍ରୋଥ୍ ବି ଆପଣ ଦେଖିପାରୁଥିବେ କେତେ ବହୁତ ଭଲ ଅଛି। ଆଉ ବ୍ରହ୍ମକମଳ ଗଛରେ ବି ମୁଁ ସେମିତି ମନ୍ଦାର ଗଛ ଯାହା ଯେତେବେଳେ ଦିଏ ନା, ସେଇଥିରୁ ମୁନ୍ଦେ ମୁନ୍ଦେ ଦେଇଦିଏ। ମନ୍ଦାର ଗଛ ସେଥିପାଇଁ ବହୁତ ବଢ଼ିଆ ଭାବରେ ଦେଖନ୍ତୁ ପତ୍ର ବାହାରୁଛି। ଏଇଟା ପ୍ରାୟ ଫୁଲ ତ ଫୁଟିଲାଣି, ଆହୁରି ବହୁତ ବି ପାଖାପାଖି ୟାରି ଭିତରେ ଫୁଲ ଫୁଟିଯିବ। ଆଉ ୟାର ପତ୍ର ଜମାରୁ ବି ଦେଖନ୍ତୁ ଖରାପ ହେଉନି, ହଳଦିଆ ପଡ଼ୁନି। ବହୁତ ଜଣ ବ୍ରହ୍ମକମଳ ଲଗାଉଛନ୍ତି, କିନ୍ତୁ ତାଙ୍କର ଗଛର ପତ୍ର ନା ବହୁତ ଜଲ୍ଦି ହଳଦିଆ ପଡ଼ିଯାଉଛି, କାହିଁକିନା ଏଇଟା ଯେହେତୁ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, ୟାର ଗଛର ମାଟିକୁ ଜମା ପାଣି ଦେବେନି, ଯେତେ ଶୁଖିଲା ରଖିବେ। ଆଉ ଏ ବ୍ରହ୍ମକମଳ ଗଛ ନା ମାଟି ହେଉଛି ଯେଉଁ ରଖିବେ ନା, ଖାଲି ମାଟି ଲଗେଇବେ, ବାଲି ଲଗେଇବେ, କିନ୍ତୁ ଆପଣ ଜମା କୋକୋପିଟ୍ ଦେବେନି। ବ୍ରହ୍ମକମଳ ଗଛ କୋକୋପିଟ୍ ଜମା ପସନ୍ଦ କରେନି, କାହିଁକିନା କୋକୋପିଟ୍ର ପାଣି ଅବଜର୍ଭ ରଖେ, ଯେଉଁଟା ଆମର ବ୍ରହ୍ମକମଳକୁ ଜମା ପସନ୍ଦ ନୁହେଁ, କାହିଁକିନା ସାଙ୍ଗେ ସାଙ୍ଗେ ଫଙ୍ଗସ୍ ଲାଗିଯାଏ, ଯେଉଁଟାକି ଓଭର ୱାଟରିଂର ସମସ୍ୟା। ସେଥିପାଇଁ ଜମା କୋକୋପିଟ୍ ଆଡ଼୍ କରିବେନି, ଖାଲି ପାଣି ନା ମାଟି ଆଉ ବାଲିରେ ଲଗେଇବେ ଆଉ ଟିକେ ବଡ଼ ସାଇଜ୍ର କୁଣ୍ଡ ନେବେ। ସବୁଯାକ ମୋର ମନ୍ଦାର, ଆଉ ସେପଟ ସାଇଡ଼୍ରେ ବି ବହୁତ ସାରା ମନ୍ଦାର ଅଛି। ତ ମୁଁ ଏମିତି ତରଭୁଜ ପାଣି ଦେଇଛି ଗଛର ଗ୍ରୋଥ୍ ପାଇଁ ଆଉ ଗଛର ମାଟିର ଟେକ୍ସଚର୍ ପିଓର ପାଇଁ, ଆଉ ଗଛର ମାଟିର ନ୍ୟୁଟ୍ରିସନ୍ ଟେକ୍ସଚର୍କୁ ବି ମଧ୍ୟ ପିଓର ରଖିବ, ଯେଉଁଟାକି ନ୍ୟୁଟ୍ରିସନ୍ ବାଲାନ୍ସକୁ ହାଇ କରିବ। ଆଉ ତା ସାଥିରେ ପୋଟାସିୟମ୍ ଗଛକୁ ଯୋଗାଇବ।
ତ ଏମିତି ଭାବରେ ମୋ ଗଛକୁ ତ ମୁଁ ହେଲ୍ଦି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବି ଆଜିର ଟିପ୍ସଟା ଭଲ ଲାଗିଥିବ। ଗଛର ମୋର ଏବେ ଗୋଟେ ଗୋଟେ ଗଛର କଢ଼ ଆସିବା ଆରମ୍ଭ ହେଇଗଲାଣି। ତ ଏସବୁ ଗଛର କଢ଼ ଆସିଲା ପରେ ନା ଗଛ ଟିକେ ଧୀରେ ଧୀରେ ପତ୍ର ଝଡ଼ିଥାଏ, ପତ୍ର ହଳଦିଆ ପଡ଼େ, ଏଇଠି ଦେଖିପାରୁଥିବେ। ତ ଇଏ କିଛି ପୋକ ପାଇଁ ହେଇଥାଏ, ଆଉ କିଛି ଗଛର ନ୍ୟୁଟ୍ରିସନ୍ କମି ହେଲେ ହେଇଥାଏ, ଆଉ ପୋଟାସିୟମ୍ କମି ହେଲେ ହେଇଥାଏ। ଆଉ ତା ସାଥିରେ କିଛିଟା ଗଛର ହେଉଛି ଆମର ଯେଉଁଟାକି ଥାଏନି ଆମର ଗଛର କ୍ୟାଲସିୟମ୍, ଗଛର କ୍ୟାଲସିୟମର କମି ହେଲେ ହେଇଥାଏ। ଆଉ ଗଛକୁ କ୍ୟାଲସିୟମ୍ ଯଦି କମି ହେଲା, ଏମିତି ପତ୍ର ବାରମ୍ବାର ଝଡ଼ିବାକୁ ଲାଗିଲା, ଯେତେ ଯଦି ପୋକ ଲାଗିନାହିଁ, ତାହେଲେ ଆପଣ ଗଛରେ ଆପଣ ମୂଳରେ ଅଣ୍ଡା ଚୋପା ଦିଅନ୍ତୁ। ଯଦି ଆପଣଙ୍କ ମନ୍ଦାର ଗଛ ଏଇଭଳିଆ ହଳଦିଆ ପତ୍ର ପଡ଼ୁଛି, ଦେଖିବେ ଯଦି ସେଥିରେ ପୋକ ଲାଗିଛି କି ନାହିଁ। ପ୍ରଥମେ ପତ୍ର ଲଉଟେଇକି ଦେଖିବେ, ଏମିତି ଉଲଟେଇକି। ଯଦି ତଳ ଭାଗରେ ପତ୍ରରେ ପୋକ ଲାଗିନି, ଖାଲିରେ ଯଦି ହଳଦିଆ ପଡ଼ୁଛି, ତାହେଲେ ଜାଣିଯିବେ ଆପଣଙ୍କ ଗଛର କ୍ୟାଲସିୟମର କମି ଅଛି, ଯେଉଁଟାକି ଅଭାବ ଅଛି। ଆପଣଙ୍କ ଗଛର କ୍ୟାଲସିୟମର ଅଭାବ ଅଛି, ଯେଉଁଥିପାଇଁ ଆପଣଙ୍କ ଗଛର ପତ୍ର ଏମିତି ହଳଦିଆ ପଡ଼ିକି ସବୁ ଝଡ଼ିବାକୁ ଲାଗୁଛି। ତା ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା, ଆପଣ ଏଇଠି ଚଖଡ଼ି କିଛିଟା ଗୁଣ୍ଡ କରିକି ଦେଇପାରିବେ, କ୍ୟାଲସିୟମ୍ ଦୂର ହେବ, କ୍ୟାଲସିୟମ୍ ମାନେ ଗଛକୁ କ୍ୟାଲସିୟମ୍ କିଛି ମିଳିବ। ଚଖଡ଼ିରେ ବହୁତ ସାରା ଗଛକୁ କ୍ୟାଲସିୟମ୍ ମିଳେ। ତା ସାଥିରେ ଆପଣ ଅଣ୍ଡା ଚୋପା ବି ମଧ୍ୟ ଦେଇପାରିବେ। ମନ୍ଦାର ଗଛରେ ବହୁତ ଜଣ କହନ୍ତି ଅଣ୍ଡା ଚୋପା ଦେଲେ ଆମ ଗଛ ମାନେ ଅପବିତ୍ର ହେଇଯିବ, ଫୁଲ ଠାକୁର ପୂଜାରେ ଲାଗିପାରିବନି। ତ ସେମିତି ଯଦି ବି ଆପଣଙ୍କ ମନରେ ଥାଏ ନା, ତାହେଲେ ଆପଣ କେବଳ ଚଖଡ଼ିକୁ ଗୁଣ୍ଡ କରିକି ବି ମଧ୍ୟ ଆପଣ ଦେଇପାରିବେ। ସେ ବି ମଧ୍ୟ ଆପଣଙ୍କ ଗଛକୁ ବହୁତ କ୍ୟାଲସିୟମ୍ ଯୋଗାଇବ। ଏଠି ବି ମୁଁ ଗ୍ଲାସ୍ ପାଣି ଦେଇଦେଇଛି, ଏବେ ମାଟି ଦେଇଦେବା। ଆଉ ଗୋଟେ ଗ୍ଲାସ୍ ନେବା। ତରଭୁଜ ଯେଉଁ ଛୋଟ ଛୋଟ ୱେଷ୍ଟ ନା, ତାକୁ ଆପଣ ସେମିତି ମାଟି ଖୋଳିକି ପୋତି ଦେଇପାରିବେ, ନହେଲେ ଏଇଭଳି ଭାବରେ ତାର ଗୋଟେ ଜୁସ୍ ବନେଇକି ଆପଣ ଗଛରେ ଦିଅନ୍ତୁ। ଆପଣଙ୍କ ଗଛର ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମର ମାତ୍ରା ବହୁତ ହାଇ ରହିବ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ସେୟାର କରିବେ। ବହୁତ ଜଲ୍ଦି ଦେଖାହେବା ଆଉ କିଛି ନୂଆ ଟିପ୍ସ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଭଲ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।